ତେବେ ଭବାନୀ, ଏହାରି ଭିତରେ ପ୍ରଧାନମନ୍ତ୍ରୀ ଆଜି ପୁଣି ଥରେ ଆସୁଛନ୍ତି ବା 15 ଦିନ ଭିତରେ ଦ୍ୱିତୀୟ ଗସ୍ତ ତାଙ୍କର ରହିଛି, କିନ୍ତୁ ଏହାରି ଭିତରେ କୁହାଯାଇପାରିବ କି ଯେଉଁ ଫୋକସରେ 120 ବା 120 ମିଶନ ରହିଥିଲା ବିଜେପିର ଏବଂ ଅନ୍ୟ ପକ୍ଷରେ 2019 ନିର୍ବାଚନରେ ସବୁଠାରୁ ଗୁରୁତ୍ୱ ବହନ କରୁଛି ଓଡ଼ିଶା, ଏଭଳି ଢଙ୍ଗରେ ଯେତେବେଳେ ବିଜେପି ନେତାମାନେ ନିଜ ମତ ଦେଉଥିଲେ, ତ ସେଇଥିପାଇଁ ବାରମ୍ବାର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି କି 120 ମିଶନକୁ ପୁରା କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ବିଗତ ନିର୍ବାଚନକୁ ଦେଖିବା, ଯେଉଁ 5ଟି ବିଧାନସଭାର ନିର୍ବାଚନ କିଛି ଦିନ ପୂର୍ବରୁ ଫଳ ପ୍ରକାଶ ପାଇଛି ଏବଂ ତା ଦେହରୁ ମୁଖ୍ୟତଃ ଯେଉଁ 3ଟି ହିନ୍ଦୀ ଭାଷାଭାଷୀ ରାଜ୍ୟ ଥିଲା, ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କଥା କୁହନ୍ତୁ, ଯେତେବେଳେ ସେଠି ଗୋଟେ ସତ୍ତାର ପରିବର୍ତ୍ତନ ହୋଇଛି, କ୍ଷମତାର ପରିବର୍ତ୍ତନ ହୋଇଛି ଏବଂ ବିଜେପି କି ଆମେ କହିପାରିବା 4.5 ବର୍ଷ ଶାସନ ପରେ ସେଇଟା ଗୋଟେ ସବୁଠୁ ବଡ଼ ଝଟକା ଲାଗିଛି, ଯେଉଁଠାରୁ ବିଜେପି ଯେଉଁ 65ଟି ଆସନ ସେଠାରେ ରହିଛି ଲୋକସଭାର ଏବଂ ସେଠାରୁ 63ଟି ଆସନରେ ଏକାକୀ ବିଜେପି ବିଜୟୀ ହୋଇଥିଲା 2014ରେ। ଯେହେତୁ ସେଠାରେ ତାଙ୍କର ପରାଜୟ ଘଟିଛି ଏବଂ ତାପରେ 2019 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ତେଣୁ ନିଶ୍ଚିତ ଭାବରେ ସେଠାରେ ତାଙ୍କର ସିଟ୍ ସଂଖ୍ୟା କମିବ। ଉତ୍ତରପ୍ରଦେଶ କଥା ଯଦି ଦେଖିବା, ଯେଉଁଠି ପାଖାପାଖି 80 ସିଟ୍ ସେମାନେ ପାଇଥିଲେ, ସେଠାରେ ମଧ୍ୟ ତାଙ୍କର ସିଟ୍ ସଂଖ୍ୟା କମିବ ବୋଲି ଆଶା କରାଯାଉଛି। ତେଣୁ ମୁଖ୍ୟ ଫୋକସ୍ ରହୁଛି ଓଡ଼ିଶା କଥା କୁହନ୍ତୁ, ବିହାର କଥା କୁହନ୍ତୁ ଏବଂ ପଶ୍ଚିମବଙ୍ଗ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ କଥା କୁହନ୍ତୁ, ବିଭିନ୍ନ ସମୟରେ ସେ କହି ଆସିଛନ୍ତି କି ପୂର୍ବ ଭାରତର ଉନ୍ନତି ହେଲେ ଦେଶର ଉନ୍ନତି ହୋଇପାରିବ ଏବଂ ପୂର୍ବ ଭାରତକୁ ଦେଶର ପ୍ରବେଶ ପଥ ବୋଲି ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଫୋକସ୍ କରାଯାଉଛି ସେଥିପାଇଁ ଓଡ଼ିଶାରେ କେତେ ସିଟ୍ ସେମାନେ ନେଇପାରିବେ। ଯଦିଓ 4.5 ବର୍ଷ ଶାସନ ଭିତରେ ଯେତେ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି, ଯେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ରହିଛି, ବିଜେଡି ସବୁବେଳେ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ବିଜେପି ସରକାରକୁ ସମର୍ଥନ ଦେଇ ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଧୀରେ ଧୀରେ ଯେଉଁ କ୍ଷମତା ଦଖଲ କରିବାର, ରାଜ୍ୟରେ କ୍ଷମତା ଦଖଲ କରିବାର ଯେଉଁ ଚେଷ୍ଟା, ତା କ୍ରମେ ଧୀରେ ଧୀରେ ଉଗ୍ର ରୂପ ନେବାର ଲାଗିଛି, ବର୍ତ୍ତମାନ ତୀବ୍ରତର ହେବାର ଲାଗିଛି। ଯେହେତୁ ଆଉ ପାଖାପାଖି 100 ଦିନ ପରେ ନିର୍ବାଚନ ଘୋଷଣା ହେବ, 100 ଦିନ ପରେ ନିର୍ବାଚନ ହେବ, ତେଣୁ ରାଜ୍ୟର ଶାସନ କ୍ଷମତା କିଏ ଦଖଲ କରିବ ତାକୁ ନେଇକରି ବିଜେପି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ପ୍ରତ୍ୟକ୍ଷ ଲଢ଼େଇ ଚାଲିଛି। ଆମେ ଗୋଟେ ପ୍ରକାର କହିପାରିବା ପ୍ରଧାନମନ୍ତ୍ରୀ 15 ଦିନ ଖାଲି ନୁହଁ, ବର୍ତ୍ତମାନ 15 ଦିନ ଭିତରେ ଦୁଇଥର ଗସ୍ତ କରୁଛନ୍ତି, ଆଗାମୀ 16 ତାରିଖରେ ମଧ୍ୟ ସେ ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି। ତେଣୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତାଙ୍କର ଫୋକସରେ ଓଡ଼ିଶା ରହିଛି ଏବଂ ସେ ଯେମିତି ହେଲେ ଓଡ଼ିଶାରେ ତାଙ୍କର ଗଡ଼ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ରାଜ୍ୟ ନେତୃତ୍ୱ ମଧ୍ୟ ଯେହେତୁ ଅମିତ ଶାହ ଯେଉଁ ଡାକରା ଦେଇଥିଲେ 120 ପ୍ଲସ୍ ମିଶନର ଯେଉଁ କଥା କହିଥିଲେ, 120ରୁ ଉର୍ଦ୍ଧ୍ୱ ଆସନ ଜିତି ବିଜେପି ପୁଣି ଥରେ କ୍ଷମତା ଦଖଲ କରିବ ରାଜ୍ୟରେ ବୋଲି ଯେତେବେଳେ ସେ ଆହ୍ୱାନ ଦେଇଥିଲେ ଏବଂ ସେଥିପାଇଁ ବୁଥ ସ୍ତରରୁ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଥିଲା ତାହାକୁ ବର୍ତ୍ତମାନ ଯାହା କିଛି ଦିନ ପୂର୍ବରୁ ବିଜେପିର ଯେଉଁମାନେ ରାଜ୍ୟ ନେତା ଅଛନ୍ତି ସେମାନେ କହୁଥିଲେ କି ଯେଉଁ ଆଉ କିଛି ବୁଥ ରହିଛି ଯେଉଁଠିକି ସେମାନେ ତାଙ୍କର କାର୍ଯ୍ୟକାଳ ପୂରଣ କରିବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ତୃଣମୂଳ ସ୍ତରରେ କାର୍ଯ୍ୟ କରିଛି ଏବଂ ପଞ୍ଚାୟତ ନିର୍ବାଚନରେ ଯେଉଁ ଅହେତୁକ ସଫଳତା ବିଜେପିକି ମିଳିଥିଲା ତାକୁ ପାଥେୟ କରି ପୁଣି ଥରେ ସେମାନେ ଚେଷ୍ଟା କରୁଛନ୍ତି କି ଓଡ଼ିଶାରେ କୋଉଠି ନା କୋଉଠି ଗୋଟେ ସମ୍ଭାବନା ରହିଛି ଏବଂ ସରକାର ବିରୋଧୀ ସ୍ୱର ବା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯାହା କୁହାଯାଉଛି, ଯେହେତୁ ପାଖାପାଖି 20 ବର୍ଷ ଧରି ବିଜେଡି ସରକାର ଏଠାରେ ଶାସନ କଲେଣି, ତେଣୁ ସରକାର ବିରୋଧୀ ଗୋଟେ ସ୍ୱର ଅଛି ଏବଂ ତାର ଫାଇଦା ନେବାକୁ ଚେଷ୍ଟା କରୁଛି ବିଜେପି। କିନ୍ତୁ ପ୍ରକୃତ ପକ୍ଷେ ହେଲା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଐତିହାସିକ ଚୌପଡ଼ିଆ ରହିଛି ଏବଂ ଯାହା କାର୍ଯ୍ୟକ୍ରମ ହୋଇଛି ଏଠାରେ ପାଖାପାଖି 2ଟା ବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, 4,500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଏଠାରେ ଶିଳାନ୍ୟାସ କରିବେ ଏବଂ ତା ସହିତ ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଯେଉଁ ଦଳୀୟ ଅଭିଭାଷଣ ସେ ଦେବେ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି କି ସମାନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ଉଦ୍ବୋଧନ ଦେବେ, ସେ କେନ୍ଦ୍ର ସରକାରକୁ କ'ଣ ଟାର୍ଗେଟ କରୁଛନ୍ତି ଏବଂ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ଆସିବେ ସିଏ ରାଜ୍ୟ ସରକାରକୁ କ'ଣ ଟାର୍ଗେଟ କରୁଛନ୍ତି।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ବାରିପଦା, ପ୍ରଧାନମନ୍ତ୍ରୀ ବାରିପଦା ଆସୁଛନ୍ତି ଏବଂ କଣ କହିବେ, କେଉଁଭଳି ଭାବରେ କଣ ଭାଷା ପ୍ରୟୋଗ ବା କଣ ଶବ୍ଦ ପ୍ରୟୋଗ କରି ସେ ନିଜ କର୍ମୀଙ୍କୁ ସମ୍ବୋଧନ କରିବେ, ରାଜ୍ୟ ସରକାରକୁ ଟାର୍ଗେଟ କରିବେ ନା ନାହିଁ ତା ଉପରେ ତ ନଜର ରହିଛି। ଅନ୍ୟପକ୍ଷରେ ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସମାନ ପ୍ରଶ୍ନ ତାଙ୍କ ପାଇଁ ମଧ୍ୟ ରହିବ ଯେ ଯେଉଁଭଳି ଭାବରେ ଗୋଟିଏ ପଟେ ପ୍ରଶ୍ନ ବା ଆଶଙ୍କା ରହୁଛି ଯେ ହୁଏତ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରକୁ ଟାର୍ଗେଟ କରିପାରନ୍ତି ବା କରିପାରନ୍ତିନି, ଏଭଳି ଏକ ସମ୍ଭାବନା ମଧ୍ୟ ରହୁଛି। ତ ସମାନ ଢଙ୍ଗରେ ମିଶନ ଶକ୍ତି ସମାବେଶର ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ ଆୟୋଜନ କରିଛନ୍ତି, ପୁଣି ଥରେ କେନ୍ଦ୍ର ସରକାରକୁ ଏଇ ସମାବେଶରେ ଟାର୍ଗେଟ କରିବେ କି, କଣ କହିବେ? ମିଶନ ଶକ୍ତି ସମାବେଶରେ ଉଦ୍ବୋଧନ ଦେବେ କର୍ମୀ ବା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ଉତ୍ସାହିତ କରିବେ ଏବଂ ଏହାରି ଭିତରେ କେନ୍ଦ୍ର ସରକାରକୁ ଟାର୍ଗେଟ କରିବେ କି, ଏହାକୁ ନେଇ ମଧ୍ୟ ଏକ ଆଶଙ୍କା ଲାଗି ରହୁଛି। ସୀମାଞ୍ଚଳ।
ନିହାତି ପକ୍ଷେ ସ୍ୱସ୍ତିକା, ଦେଖନ୍ତୁ ସେଇ ଯାହା ରହିଛି, ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ କ'ଣ ରହିବ ତାଙ୍କର ଉଦ୍ବୋଧନ, କ'ଣ ରହିବ? କାହିଁକିନା 50ରୁ 60 ହଜାର ମହିଳା ଯେତେବେଳେ ଗୋଟେ ସମାବେଶରେ ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ରହିବ ସମସ୍ତଙ୍କ ମନରେ ଆଗ୍ରହ ରହିଛି। ଯେହେତୁ ପୂର୍ବରୁ ମୁଁ ଦେଖିଥିଲେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରିଥିଲେ, କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଥିଲେ, ଏବଂ ଆଜିର କ'ଣ ରହୁଛି? କାହିଁକିନା ଏଇଠୁ ଯେତେବେଳେ ମହିଳା କାର୍ଡ଼ ଖେଳିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିହାତି ଆଗକୁ ରହିଛି ସାଧାରଣ ନିର୍ବାଚନ ରହିଛି, ଯେତେବେଳେ ଘନ ଘନ ମୋଦିଙ୍କର ଗସ୍ତ ରହୁଛି, ଓଡ଼ିଶା ଗସ୍ତ ରହୁଛି, ତାପରେ ମୁଖ୍ୟମନ୍ତ୍ରୀ ମୋର କାର୍ଯ୍ୟକ୍ରମ ରହୁଛି ଏବଂ ସେଇ ସମାନ ଢଙ୍ଗରେ ଆଜି ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ସମାବେଶ କରିଛନ୍ତି, 60,000 ମହିଳାଙ୍କୁ ନେଇକି ଯେତେବେଳେ ଗୋଟେ ମହିଳା ସମାବେଶ କରାଯାଉଛି, ନିହାତି ପାଖେ ସମସ୍ତେ ମଧ୍ୟ ଯେ ସେଇ ଗୋଟାଏ ସମୟକୁ ଅପେକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କହିବେ, କେନ୍ଦ୍ର ସରକାରଙ୍କ ବିରୋଧରେ କ'ଣ କହିବେ ଏବଂ ଯେଉଁ ଯୋଜନା, ଯେଉଁ କୁହାଯାଏ କେନ୍ଦ୍ରର ଯେଉଁ ଯୋଜନା ରହିଛି କ'ଣ ରହିଛି ଏବଂ ଓଡ଼ିଶା ପାଇଁ କେତେ କାର୍ଯ୍ୟକାରୀ ହୋଇପାରୁଛି ତା ଉପରେ ଫୋକସ୍ ରହିବ। ମୋ ସହିତ କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କେତେ ଖୁସି ଅଛନ୍ତି ଯେହେତୁ ଆମେ ମହିଳା ସମାବେଶରେ ଆପଣ ଆଜି ଯୋଗ ଦେଇଛନ୍ତି?
ହଁ, ବହୁତ ଖୁସି ଅଛୁ ଆସିକି ଏଠି। ଆଉ ସରକାରଙ୍କ ତରଫରୁ ଯାହା ବି ମିଳିବ ସେଥିରେ ଆମେ ବହୁତ ଖୁସି ହେବୁ।
ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଆମେ ବି
ନିହାତି ପକ୍ଷେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, କେତେ ଯେଉଁ ଖୁସି ଅନୁଭବ କରୁଛନ୍ତି ଆଜି ଆପଣ ଏବଂ କ'ଣ ମୁଖ୍ୟମନ୍ତ୍ରୀରୁ କ'ଣ ଶୁଣିବା ପାଇଁ ଆଶା କରୁଛନ୍ତି ଆପଣ?
ଆମେ ତ ବହୁତ ଖୁସି, କିନ୍ତୁ 2019 ମାନେ ପ୍ରବେଶ କରୁ କରୁ ଆମର ମହିଳାମାନଙ୍କର ଗୋଟେ ମହାମିଳନ 18 ବର୍ଷରେ କାର୍ଯ୍ୟକ୍ରମ ମାନେ ହେଉଛି। ଆମ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ମହାମିଳନ, ମହିଳା ମହାମିଳନ, ଆମେ ଏତେ ଖୁସି, ଏତେ ଖୁସି, ମାନେ କ'ଣ ମିଳିବ କ'ଣ ନାହିଁ କିଛି ନାହିଁ, କିନ୍ତୁ କ'ଣ ଉପଦେଶ ଦେବେ ମୁଖ୍ୟମନ୍ତ୍ରୀ, ଆମେ ସେଥିପାଇଁ ଅପେକ୍ଷା କରିକି।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଆମେ ମହିଳା ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର କହିବା କଥା ଯେଉଁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ତାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ କେନ୍ଦ୍ରକୁ କିଭଳି ଟାର୍ଗେଟ୍ କରୁଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାହିଁକିନା ଗୋଟେ ପଟେ ଦେଖନ୍ତୁ ବାରିପଦାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ସମସ୍ତଙ୍କର ଆଗ୍ରହ ରହିଛି ଯେ ମୁଖ୍ୟମନ୍ତ୍ରୀ ଆଜି କ'ଣ ଉଦ୍ବୋଧନ ଦେବେ ଏବଂ କିଭଳି ଭାବରେ କେନ୍ଦ୍ରକୁ ଟାର୍ଗେଟ୍ କରିବେ ତା ଉପରେ ସମସ୍ତ ନଜର ରହିଛି ଏବଂ ସେହି ସମୟ ମଧ୍ୟ ଆମେ ଅପେକ୍ଷା କରିବା ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ରହୁଛି ଉଦ୍ବୋଧନ ରହୁଛି ଏବଂ କେନ୍ଦ୍ରକୁ କ'ଣ ଟାର୍ଗେଟ୍ କରୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ମହିଳାଙ୍କୁ ନେଇକି କିଭଳି କାର୍ଡ଼ ଖେଳୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।